Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଗଛ ଓ କାଠୁରିଆ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, ବିଷୟଟିର ଲେଖକ କିଏ ଜାଣିଛ? ବିଷୟଟିର ଲେଖକ ହେଉଛନ୍ତି ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି ବୋଲି ମଧ୍ୟ ମାନ୍ୟତା ଦିଆଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିବେ। ଯଦି ପ୍ରଥମ କରି ଏହି ଚ୍ୟାନେଲକୁ ଆସିଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏବେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଏହାର ଉତ୍ତର ହେଲା, ଗଛଠାରୁ ଆମେ ଫୁଲ, ଫଳ ଓ ଛାଇ ପାଇଥାଉ। ଖ ନମ୍ବର, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ଏହାର ଉତ୍ତର ହେଲା, ଗଛଟି ମଣିଷମାନଙ୍କର ଦୁଃଖ ସୁଖ ସହିତ ଜଡ଼ିତ ବୋଲି ପିଲାଟି ଜାଣିଛି। ସେ ମଧ୍ୟ ବାଲ୍ୟ ସାଥୀମାନଙ୍କ ସହିତ ସେହି ଗଛ ମୂଳରେ ଖେଳିଛି, ତାରି ଛାଇରେ ପୋଥି ଧରି ପଢ଼ିଛି। ତେଣୁ ସେ ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ବୁଝିଲ ତ ପିଲାମାନେ? ଯଦି ଗଛ କେହି ହାଣୁଥିବ, ତୁମେ ଦେଖିଲେ ତାକୁ ନିଶ୍ଚୟ ମନା କରିବ, କାହିଁକି ନା ଆମେ ଗଛଠାରୁ ଅନେକ କିଛି ପାଇଥାଉ। ଏବେ ତା ପର ପ୍ରଶ୍ନ ଦେଖିବା। ଗ ନମ୍ବର, ମିଠା ଫଳ ଫଳୁନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ଏହାର ଉତ୍ତର ହେଲା, ମିଠା ଫଳ ନ ଫଳୁଥିଲେ ମଧ୍ୟ ଗଛ ବାଟୋଇକୁ ଛାଇ ଦେଇଥାଏ, ତେଣୁ କୌଣସି ଗଛକୁ କାଟିବା ନାହିଁ। ବୁଝିଲ ତ ପିଲାମାନେ? ଆମେ ଗଛକୁ କାଟିବା ନାହିଁ, ବରଂ କିଛି ନୂଆ ନୂଆ ଗଛ ଆଣି ଲଗାଇବା, କାହିଁକି ନା ଗଛ ଆମକୁ ଆଶ୍ରୟ ଦେଇଥାଏ ତା'ର ଛାଇ ମୂଳରେ ବସିବା ପାଇଁ। ତେଣୁ କେହି ଗଛ କାଟୁଥିଲେ ଆମେ ତାକୁ ଅଟକାଇବା। ଘ ନମ୍ବର, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଏହାର ଉତ୍ତର ହେଲା, ଗଛ ଦୁଃଖ ସୁଖ ଦେଖିଛି, କେତେ ଝିଅ ପୁଅ ବାହାଘର ଓ ଯାନିଯାତ୍ରା ଦେଖିଛି ବୋଲି କବିତାରେ ଲେଖାଯାଇଛି। ଙ ନମ୍ବର, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ଏହାର ଉତ୍ତର, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ପୋଥି ଧରି ପଢ଼ୁଥିଲା। 2 ନମ୍ବର, କବିତାର ଯେଉଁ ଧାଡ଼ିରୁ ତଳ ଲିଖିତ କଥାଗୁଡ଼ିକ ବୁଝାପଡ଼ୁଛି, ସେହି ଧାଡ଼ିଟିକୁ ଆବୃତ୍ତି କରିବା। କ ନମ୍ବର, ବରଂ ଗଛ ପାଖରେ ମହୁମାଛି ସ୍ନେହରେ ନ ଉଡ଼ନ୍ତୁ। ଏହାର ଉତ୍ତର, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ଖ ନମ୍ବର, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। ଏହାର ଉତ୍ତର, କାଠୁରିଆ ନ ହାଣ ସେ ଗଛ ରହ ରହ। ଗ, ଏ ଗଛକୁ ଆମ ବାପ ଅଜା ଲଗାଇଥିଲେ। ଏହାର ଉତ୍ତର, ତାହାକୁ ଲଗାଇଗଲେ ପିତୃପିତାମହ। ଘ ନମ୍ବର, ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି। ଏହାର ଉତ୍ତର, ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ସାଙ୍ଗସାଥି ଗହଳରେ। 3 ନମ୍ବର, ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। କ ନମ୍ବର, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମର, କେତେ ଝିଅ ପୁଅ କେତେ ଜାତ ବିଭାଘର। ଖ ନମ୍ବର, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ଗ ନମ୍ବର, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଘ ନମ୍ବର, ଯାଅ ଯାଅ କାଠୁରିଆ ଏ ଗଛ ନ ହାଣ, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। 4 ନମ୍ବର, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏହି ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ଏହି ଗଛରେ ବରଂ ମିଠା ଫଳ ନ ଫଳୁ, କିନ୍ତୁ ଖରାବେଳେ ବାଟୋଇ ଏହାର ତଳେ ବସେ। 5 ନମ୍ବର, ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। କ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ମୋ ଜୀବନରେ ଥାଉ ଥାଉ ଗଛ ହାଣିପାରିବ ନାହିଁ। ଖ ନମ୍ବର, ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। ପ୍ରଭାତ କାଳରେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହୁଅନ୍ତି। ଗ ନମ୍ବର, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ସେ ଆମର କେତେ ଦୁଃଖ ସୁଖ ଦେଖିଛି। ଘ ନମ୍ବର, କାଠୁରିଆ ନହାଣ ସେ ଗଛ ରହ ରହ, ରହ ରହ କାଠୁରିଆ ସେ ଗଛ ହାଣନା। 6 ନମ୍ବର, ଫୁଲର ପାଖୁଡ଼ାରେ ଥିବା ଶବ୍ଦଗୁଡ଼ିକ ସହ ବାମ ପାଖ କୋଠରୀରେ ଥିବା ଶବ୍ଦଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଲେଖିବା। ସାଥୀ ସାଙ୍ଗ, କୋକିଳ କଥା, ମଧୁକାଳ ବସନ୍ତ ଋତୁ, ପ୍ରାଣ ଜୀବନ, ଯାତ୍ରା, ମେଳା, କୋଇଲି, ଅଧିକ। 7 ନମ୍ବର। କ ନମ୍ବର କ'ଣ ଅଛି? ମଲ୍ଲି ଫୁଲର ବାସ ଭାରି ମଧୁର। ଖ ନମ୍ବର ସେମିତି, ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ଗ ନମ୍ବର, ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। କେଉଁ ବାକ୍ୟରେ କେଉଁ ଅର୍ଥ ବୁଝାଉଛି ପାଖ ଘରେ ଲେଖିବା। କ ନମ୍ବରରେ କେଉଁ ଅର୍ଥଟି ବୁଝାଇବ? ସୁଗନ୍ଧ। ଖ ନମ୍ବରରେ ବସ୍ତ୍ର, ଗ ନମ୍ବରରେ ଗୃହ। 8 ନମ୍ବର ଦେଖ, ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବା ଆସ ଲେଖିବା। ଲୋକଟି ଗଛ ହାଣିବାକୁ ଯାଉଥିଲା ବେଳେ ଆମେ ତାକୁ ବୁଝାଇ କହିବା ଯେ ଗଛ ଆମକୁ ସୁବାସିତ ଫୁଲ ଦିଏ, ଆମେ ତା'ଠାରୁ ମିଠା ଫଳ ଗୁଡ଼ିକ ପାଉ। ଗଛରେ କୋଇଲି ରାବି ଉଠି ଆମକୁ ଆନନ୍ଦ ଦିଏ। ଗଛର ଫୁଲରୁ ମହୁମାଛି ମହୁ ସଂଗ୍ରହ କରେ। ଖରାବେଳେ ବାଟୋଇ ଗଛ ଛାଇରେ ବସେ। ଗଛ ଆମର ଉପକାରୀ ବନ୍ଧୁ। ଗଛ ଆମର ଅନେକ ସ୍ମୃତିର ସନ୍ତକ। ତେଣୁ ଗଛକୁ ନ ହାଣିବା ଉଚିତ। 9 ନମ୍ବର, ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଏଠାରେ ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖିଲେ କ'ଣ ହେବ? କାଠୁରିଆ, ମକ୍ଷିକା, କୋକିଳ, ପିତାମହ, ପ୍ରଭାତ। ଧନ୍ୟବାଦ।